ଏଠି ଯୋଜନାର ଅଭାବ ନାହିଁ, ହେଲେ ସମସ୍ତେ ଯୋଜନାର ସୁବିଧା ନେଇପାରନ୍ତି ନାହିଁ। କେନ୍ଦୁଝର ଝୁମ୍ପୁରା ବାରିଆରେ ପ୍ରହସନ ପାଲଟି ଯାଇଛି ଆବାସ ଯୋଜନା। ସ୍ତ୍ରୀ ଏବଂ ତିନି ପିଲାଙ୍କୁ ଧରି ପଲିଥିନ୍ ତଳେ ପଡ଼ି ରହିଛନ୍ତି ଢିପସାହିର ପରୀକ୍ଷିତ ମହାନ୍ତ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ଚିରା ଫଟା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ବାପା ମା ଏବଂ ତିନି ପିଲା। ଏ ଦୃଶ୍ୟ ହେଉଛି କେନ୍ଦୁଝର ବାରିଆ ଢିପ ସାହିର। ଗାଁର ପରୀକ୍ଷିତ ମହାନ୍ତଙ୍କ ଘରଟି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି ପରୀକ୍ଷିତ। ବାଧ୍ୟ ହୋଇ ପଲିଥିନ୍ ତଳେ ପଡ଼ିଛନ୍ତି ପାଞ୍ଚ ପ୍ରାଣୀ। ବର୍ଷାରେ ପଲିଥିନ୍ ତଳେ ରହିବା ଯୋଗୁଁ ପିଲାଙ୍କୁ ଜ୍ୱର ମଧ୍ୟ ହେଲାଣି। ଗାଁର ଗୋବର୍ଦ୍ଧନ ନାୟକଙ୍କ ଘର କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ପଦନା ମୁଣ୍ଡାଙ୍କର ଘରର କାନ୍ଥ ଫାଟି ଆଁ କରିଛି। ହେଲେ ଗୁହାରି କେହି ଶୁଣୁନାହାନ୍ତି।
ଆମର ଘର ଗୁଡ଼ା ଆଜ୍ଞା ସବୁ ତ ଭାଙ୍ଗି ଯାଇଛି, ଆଉ ଲାଷ୍ଟ ବେଳେ ଆସିକିରି ଆଜ୍ଞା ଏଇଠି ଆମେ ରହିଛୁ ଆଉ ପଲିଥିନ୍ ତଳେ ଆଜ୍ଞା। ଆଉ ଘର ଭାଙ୍ଗି ଯାଇଛି, ଘରର କିଛି ନାଇଁନି, ଆଉ ପୁରା କାନ୍ଥ ଫାଟିକିରି ଆଁ କରିଛି ଆଜ୍ଞା, ଟାଇଲ୍ ଗୁଡ଼ା ଖସରି ଖଡ଼ି ପଡ଼ି ଦେଉଛି। ଲାଷ୍ଟ ବେଳେ ଆଜ୍ଞା ଆମେ ପଲିଥିନ୍ ତଳେ ଅଛୁ, ଆଉ ତିନିଟା ଛୁଆ ଆଜ୍ଞା ନେଇକିରି ପଲିଥିନ୍ ତଳେ ଅଛି।
ପୁରା ଘର ଭିତରକୁ ଆଣ୍ଠୁଏ ପାଣି ପଶିଗଲା, ଯାହାଫଳରେ କାନ୍ଥ ପୁରା ଗୋଟେ ଘର ତ ପୁରା ପଡ଼ିଯାଇଛି, ଆଉ ଗୋଟେ କାନ୍ଥ ପୁରା ଫାଟିକି ମେଲା ହେଇକି ଅଛି। କେତେବେଳେ ପଡ଼ିବ କ'ଣ ହେବ ଆଉ କିଛି କହିହେବ ନାହିଁ। ଯାହାଫଳରେ ବାଧ୍ୟ ହେଇକି ଆମେ ସେ ଘରେ ରହିବା ପାଇଁ ମାନେ ଇଏ ହେଲୁ, ବାଧ୍ୟ ହେଇକି ପଲିଥିନ୍ ଟାଙ୍ଗିକି ବାହାରେ ରହୁଛୁ ଏବେ।
ପବ୍ଲିକ୍ କ'ଣ କରୁଛନ୍ତି? ଯାଇକରି ଯାହା କିଛି କହୁଛନ୍ତି ସରପଞ୍ଚକୁ କେବଳ କହୁଛନ୍ତି। ସେ ସରପଞ୍ଚ ବୋଧେ ଆମର ସର୍ବେ ସର୍ବା, ଗରିବ ମଣିମୁଣ୍ଡିଆଠୁ ଆରମ୍ଭ କରିକି ସମସ୍ତଙ୍କର ପାଇଁ ସେ ଯାହାକୁ ଚାହିଁବେ ସେମିତି ଦେଉଛନ୍ତି। ଆଉ ଯେଉଁ ଭାଇମାନେ ପଡ଼ିକି ରହିଛନ୍ତି, ପଡ଼ିକି ରହିଛନ୍ତି ପଛରେ।
ସମସ୍ୟା ପାଇଁ ପିଏସ୍ ମେମ୍ବର ଓ ଜିଆର୍ଏସ୍କୁ ଦାୟୀ କରିଛନ୍ତି ବାରିଆ ସରପଞ୍ଚ। ଏନ୍ଏସି ବିଡିଓଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ, ହେଲେ ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି ସରପଞ୍ଚ। ଏନେଇ ଆମେ ସରକାରୀ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ସମସ୍ତେ।
ସରକାରଙ୍କର ତ ଯୋଜନା ଆଜ୍ଞା ବହୁତ ପ୍ରକାର ଅଛି, କିନ୍ତୁ ଆମ କର୍ମଚାରୀ ବା ଆମ ସରପଞ୍ଚ ଯିଏ ଆମର ସେବାକାରୀ, ସେ ଆମ ଗୁହାରି ଅଦ୍ୟାବଧି ଶୁଣିନାହିଁ, ଶୁଣୁନାହିଁ। ବାରମ୍ବାର ଏ ଭାଇ ଜଣକ ଯାଇକରି କହୁଛି, କିନ୍ତୁ ସେ ତାକୁ ଗ୍ରହଣ କରିବା ମୋଟେ ନାହିଁ। ଆଉ
ଗରିବ ଲୋକମାନଙ୍କର ଲିଷ୍ଟ ସବୁ ଥିଲା ସାର୍, ଲିଷ୍ଟ ଥିଲା 21 ମସିହାର, କିନ୍ତୁ ସେମାନେ କାଟିକି ମାନେ ତାଙ୍କ ନିଜ ଲୋକ ହିଁ ରଖିଛନ୍ତି। ସେଇଟା ସାର୍ ଆମର PS member GRS ହିଁ ସେଇଟା ସେମାନେ ହିଁ ଦାୟୀ। ଆଉ ଲୋକଙ୍କ ପାଖରୁ ପଇସା ନେଇଯାଉଛନ୍ତି ସାର୍, ଆଉ ସରପଞ୍ଚ ନାଁରେ କହିକି ପଇସା ନେଇଯାଉଛନ୍ତି ଲୋକଙ୍କ ପାଖରୁ, ଘର ଦେବୁ କିସ ଦେବୁ, ଏପର୍ଯ୍ୟନ୍ତ ସେମାନେ ଦେଉନାହାନ୍ତି ସାର୍।
ସରକାରଙ୍କର ରହିଛି ପୁଳା ପୁଳା ଯୋଜନା, ଖୋଲା ଆକାଶ ତଳେ କେହି ଶୋଇବେ ନାହିଁ। ତେଣୁ ସରକାର ଆପଣେଇଲେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଭଳି ଯୋଜନା। ହେଲେ ଏସବୁ ଯୋଜନା ଆଜି ପରୀକ୍ଷିତଙ୍କ ଠାରୁ ଯୋଜନ ଯୋଜନ ଦୂରରେ। ଫଳରେ ସେ ଆପଣେଇ ନେଇଛନ୍ତି ମୋ ପଲିଥିନ୍ ଯୋଜନା। ଏହାଠାରୁ ଭଳି ଲଜ୍ଜାଜନକ ଘଟଣା କେନ୍ଦୁଝର ଜିଲ୍ଲା ପାଇଁ ଆଉ କ'ଣ ବା ହୋଇପାରେ? କେନ୍ଦୁଝରର ଝୁମ୍ପୁଲା ବ୍ଲକ ଢିପାସାହିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।